ସାରା ବିଶ୍ୱରେ କରୋନା ଭୟ ଭିତରେ ଆଶ୍ୱସ୍ତିକର ଖବର ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2022ରେ କରୋନା ମହାମାରୀର ଅନ୍ତ ହୋଇଯିବ ବୋଲି WHO ଆଶା ପ୍ରକାଶ କରିଛି। WHO ମହାନିର୍ଦ୍ଦେଶକ କହିଛନ୍ତି, କରୋନା ବିରୋଧୀ ଲଢ଼େଇରେ ଟିକା ହେଉଛି ମୁଖ୍ୟ ଅସ୍ତ୍ର। ଏହା ସହ ଟିକା ଅସମାନତା ଦୂର କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଟିକାର ଅସମାନତା ଯୋଗୁଁ ନୂଆ ଭାରିଆଣ୍ଟ ଜନ୍ମ ନେଉଛି। ଟିକା ଅସମାନତା ରହିଲେ ମହାମାରୀର ପ୍ରଭାବ ରହିବ। ଯେତେ ଶୀଘ୍ର ଟିକା ଅସମାନତା ଦୂର ହେବ, ସେତେ ଶୀଘ୍ର ମହାମାରୀର ଅନ୍ତ ହେବ। ଏବେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ସାରା ବିଶ୍ୱକୁ ଆତଙ୍କିତ କରିଛି। ଭାରତରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭାରତରେ କରୋନା ତୃତୀୟ ଲହର ଦ୍ୱାରଦେଶରେ ପହଞ୍ଚି ଆସିଲାଣି। 2 ବର୍ଷ ଧରି କରୋନା ମହାମାରୀ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଏହାରି ଭିତରେ ଡବ୍ଲ୍ୟୁଏଚ୍ଓର ଆକଳନ ସମସ୍ତଙ୍କୁ ଆଶ୍ୱସ୍ତି କରିଛି। ସାରା ବିଶ୍ୱରେ କରୋନା ଭୟ ଭିତରେ ଆଶ୍ୱସ୍ତିକର ଖବର ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2022ରେ କରୋନା ମହାମାରୀର ଅନ୍ତ ହୋଇଯିବ ବୋଲି WHO ଆଶା ପ୍ରକାଶ କରିଛି। WHO ମହାନିର୍ଦ୍ଦେଶକ କହିଛନ୍ତି, କରୋନା ବିରୋଧୀ ଲଢ଼େଇରେ ଟିକା ହେଉଛି ମୁଖ୍ୟ ଅସ୍ତ୍ର। ଏହା ସହ ଟିକା ଅସମାନତା ଦୂର କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଟିକାର ଅସମାନତା ଯୋଗୁଁ ନୂଆ ଭାରିଆଣ୍ଟ ଜନ୍ମ ନେଉଛି। ଟିକା ଅସମାନତା ରହିଲେ ମହାମାରୀର ପ୍ରଭାବ ରହିବ। ଯେତେ ଶୀଘ୍ର ଟିକା ଅସମାନତା ଦୂର ହେବ, ସେତେ ଶୀଘ୍ର ମହାମାରୀର ଅନ୍ତ ହେବ। ଏବେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ସାରା ବିଶ୍ୱକୁ ଆତଙ୍କିତ କରିଛି। ଭାରତରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭାରତରେ କରୋନା ତୃତୀୟ ଲହର ଦ୍ୱାରଦେଶରେ ପହଞ୍ଚି ଆସିଲାଣି। 2 ବର୍ଷ ଧରି କରୋନା ମହାମାରୀ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଏହାରି ଭିତରେ ଡବ୍ଲ୍ୟୁଏଚ୍ଓର ଆକଳନ ସମସ୍ତଙ୍କୁ ଆଶ୍ୱସ୍ତି କରିଛି।